ମହାପୁରୁଷଙ୍କୁ ଅପମାନ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ଅପମାନିତ କଲା ଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଥିବା ସ୍ଥାନକୁ ଧଳା କପଡ଼ାରେ ସମ୍ପୂର୍ଣ୍ଣ ଭାବେ ଆବଦ୍ଧ କରିବାର ଦୃଶ୍ୟ ଭାଇରାଲ ହୋଇଛି। ଏଭଳି ଭାବରେ ଧଳା କପଡ଼ାରେ ଆବଦ୍ଧ କରାଯାଇଛି ଯେ ପ୍ରତିମୂର୍ତ୍ତି ସମ୍ପୂର୍ଣ୍ଣ ଭାବେ ଲୁଚି ଯାଇଛି। ଏହା ଗତକାଲି ଆବଦ୍ଧ କରାଯାଇଥିଲା। ଏଭଳି ଘଟଣା ମହାପୁରୁଷଙ୍କ ପ୍ରତି ଅସମ୍ମାନ ବୋଲି ଚର୍ଚ୍ଚା ହେଉଥିବା ବେଳେ ଭାଇରାଲ ପରେ ଏହାକୁ କାଢ଼ି ଦିଆଯାଇଛି। ତେବେ ଏଠି ପ୍ରଶ୍ନ ଉଠିଛି ଯେ କିଏ ଓ କାହିଁକି ଏଭଳି ଆବଦ୍ଧ କରିଥିଲା, ପୁଣି କାଢ଼ି ମଧ୍ୟ ଦେଇଥିଲା? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିର ପରିଦର୍ଶନ କରିବା ସମୟରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେଠି ମହାପୁରୁଷଙ୍କୁ ଅପମାନିତ କରାଯିବାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ପ୍ରଶାସନ ଜାଣତାରେ ଏହା କରାଯାଇଥିଲା ନା ଅଜାଣତାରେ? ତାହାହେଲେ କିଏ ଏଭଳି କାର୍ଯ୍ୟ କରିଥିଲା, ତାହା ତଦନ୍ତ ସାପେକ୍ଷ। ସେପଟେ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଅପମାନ ଏତିକି ସରୁନି, ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ପାହାଚ ଥିଲା ତାକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ପ୍ରତିମୂର୍ତ୍ତିରେ ଫୁଲମାଳ ଦେବା ପାଇଁ ହେଲେ ସେହି ପାହାଚରେ ଚଢ଼ି ଯିବାକୁ ହୋଇଥାଏ, ତାକୁ ଭାଙ୍ଗି ମଧ୍ୟ ଦିଆଯାଇଛି। ଏବେ ଜଣେ ବ୍ୟକ୍ତି ପ୍ରତିମୂର୍ତ୍ତିରେ ଫୁଲମାଳ ଦେବାକୁ ଯାଇପାରିବେ ନାହିଁ। ତେବେ ଏହି ଘଟଣା ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ।
Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।